ଜୁହାର, କୋଶଲ ନ୍ୟୁଜ୍ରେ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ। ଆଜି ଆମେ ବୁର୍ଦ୍ଦା ଗ୍ରାମ ପଞ୍ଚାୟତରେ ଅଛୁ ଆଉ ଗୋଟେ କରୋନା ସଚେତନ କାର୍ଯ୍ୟକ୍ରମ ଚାଲିଛି। ଆମର ସାଙ୍ଗେ ଅଛନ୍ ଭେଡ଼େନ CDPO madam. ଆସୁନ୍, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କାଣା ତାଙ୍କୁ ପଚାରିବା। ମ୍ୟାଡ଼ାମ, କୋଶଲ ନ୍ୟୁଜ୍କେ ସ୍ୱାଗତ। ଆଜି ଯେନ୍ କାର୍ଯ୍ୟକ୍ରମ କରାଯାଉଛି ମ୍ୟାଡ଼ାମ, ତାର ଉଦ୍ଦେଶ୍ୟ କାଣା?
ଆମର ଆକ୍ଚୁଆଲି ଗ୍ରାମ୍ୟସ୍ତରୀୟ ଗୋଟେ କୋଭିଡ କମିଟି ଗଠନ କରାଯାଇଛି। ସେ କୋଭିଡ କମିଟିରେ ଆମର ଆଶା, ଅଙ୍ଗନବାଡ଼ି ୱାର୍କର, ANM, ଆଉ ଆମର ଅଛନ୍ତି ୱାର୍ଡ ମେମ୍ବର, ଆଉ 2 ଜଣ କ୍ଲଷ୍ଟର ଲେଭେଲର ଫେଡେରେସନର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆଉ ଜଣେ ହେଉଛନ୍ତି ଭଲ୍ୟୁଣ୍ଟର ଜଣେ ରଖାହବ। ସେମାନେ ଗାଁର ଯେତିକି ସବୁ ଘର ଅଛି, ଘରକୁ ବୁଲି ବୁଲିକିରି ସେମାନେ ସଚେତନ କରେଇବେ, ମାସ୍କ କେମିତି ବ୍ୟବହାର କରିବେ, ହାତ କେମିତି ଧୋଇବେ, ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରିବେ, ସେଇ ଉପରେ ଲୋକମାନଙ୍କୁ ସଚେତନତା କରାଇବେ। କୋଭିଡ ଯୋଦ୍ଧା ହିସାବରେ ସେ ଯେମିତି ମାନେ କୋଭିଡକୁ ଆମେ ନିରାକରଣ କରିପାରିବା, ଏଇ କରୋନା ରୋଗକୁ କିପରି ନିରାକରଣ କରିବା, ସମସ୍ତେ ଏକଜୁଟ ହେଇକିରି କେମିତି ରହିବା, ସେଇଟା ଉପରେ ମାନେ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆମର ଗ୍ରାମ୍ୟ କମିଟି ପରେ କୋଭିଡ କେୟାର ହୋମ୍ ଗୋଟେ କରାଯାଇଛି। କୋଭିଡ କେୟାର ହୋମ୍ର ଦାୟିତ୍ୱରେ ସରପଞ୍ଚ ରହିବେ। ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ କୋଭିଡ କେୟାର ହୋମ୍ ରଖାହେଇଛି। ସେଇଠି କୋଭିଡ କେୟାର ହୋମ୍ରେ 10 ଶଯ୍ୟା ବିଶିଷ୍ଟ ସେଠି ଗୋଟେ ରୁମ୍ ରଖାହେଇଛି। ସେଇ ଯେଉଁ ଆମେ ଘର ହୋମ୍ ଭିଜିଟ୍ ସମୟରେ ଯେଉଁ କମିଟି ଗଠନ ହେଇଛି, ହୋମ୍ ଭିଜିଟ୍ ସମୟରେ ଯେତିକି ଆମେ ଲକ୍ଷଣ ଦେଖିବା, କାଶ, ଜ୍ୱର, ଥଣ୍ଡା ହେଇଛି, ସେମାନଙ୍କୁ ଆମେ କୋଭିଡ କେୟାର ହୋମ୍କୁ ପଠେଇବା। କୋଭିଡ କେୟାର ହୋମ୍ରେ ସରପଞ୍ଚଙ୍କର ଦାୟିତ୍ୱ ହେଲା ଯେ ସିଏ ସ୍ୱାସ୍ଥ୍ୟକର୍ମୀ ଜଣେ ଜଣେ ରହିବେ ଏଠି। ସ୍ୱାସ୍ଥ୍ୟକର୍ମୀ ସେମାନଙ୍କର ମାନେ ଯାହାକୁ ଜ୍ୱର, କାଶ, ଥଣ୍ଡା ହେଇଛି, ସେମାନଙ୍କର ଲକ୍ଷଣ ଯଦି ଦେଖିବେ, ତାଙ୍କୁ ତାର ସ୍ୱାବ୍ ଟେଷ୍ଟ ପାଇଁ ପଠେଇବେ। ଯଦି ସ୍ୱାବ୍ ଟେଷ୍ଟରେ ଯଦି ପଜିଟିଭ ବାହାରିଲା, ତାକୁ ପଠେଇବେ ଆମର କୋଭିଡ ସେଣ୍ଟରକୁ।
ମ୍ୟାଡ଼ାମ, ଏଇଟା ଗୋଟେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ସେଣ୍ଟର ନା ପ୍ରତ୍ୟେକ ପଞ୍ଚାୟତରେ କରାଯିବ ନା ପ୍ରତ୍ୟେକ ଗାଁରେ ଏଇଟା?
ପ୍ରତ୍ୟେକ ପଞ୍ଚାୟତରେ କୋଭିଡ କେୟାର ହୋମ୍ ହବ, କିନ୍ତୁ ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ କୋଭିଡ କମିଟି ଗଠନ ହେଇଛି।
ଆପଣ ଶୁଣୁଥିଲେ CDPO ମ୍ୟାଡ଼ାମଙ୍କ ପ୍ରତିକ୍ରିୟା। ଆମର ସାଙ୍ଗେ ପଞ୍ଚାୟତର ସରପଞ୍ଚ ଅଛନ୍, ଆସୁନ୍ ତାଙ୍କର ପ୍ରତିକ୍ରିୟା। ଆଜ୍ଞା, ଯେନ୍ କାର୍ଯ୍ୟକ୍ରମ ଆଜି ହେଉଛି, ଏଇଟା କେଭୁ ମାନେ ପ୍ରସ୍ତୁତି ହେଲାନ ଯେ କାର୍ଯ୍ୟକ୍ରମ କରବାର୍ ଲାଗି କେତେ ଦିନରୁ ଆଗରୁ ପ୍ରସ୍ତୁତ ହେଇଛନ୍ ଆପଣ?
ନାଇଁ, ପ୍ରସ୍ତୁତ ହେବାଟା ଦୀର୍ଘ 4 ମାସ ହେଲାଣି। କୋଭିଡ ବାବଦରେ ଆମର ଏଇଟା ଚାଲିଛି। ଅନେକ ଗାଁ ମାନଙ୍କୁ କମିଟି ମାନେ ଆଗରୁ ୱାର୍ଡ଼ ୱାଇଜ୍ ଗୋଟେ ଗୋଟେ କମିଟି ଗଠନ ହେଇସାରିଛି। ଆଜି ଏଇଟା ପ୍ରତି ଗାଁ, ଆମର ବକଟି ପଞ୍ଚାୟତ ହେଉଛି 4ଟା ରେଭିନ୍ୟୁ ଭିଲେଜ, 4 ରେଭିନ୍ୟୁ ଭିଲେଜରେ ଗୋଟେ ଗୋଟେ କମିଟି ଗଠନ କରାହେବ। ଆଉ ସେଇ କମିଟି ଘର ବୁଲିକରି କୋଭିଡ ବାବଦରେ ଲୋକଙ୍କୁ ସଚେତନ କରାହେବ।
ଅଙ୍ଗନବାଡ଼ି ଆଶାଙ୍କ ମାଧ୍ୟମରେ।
ଅଙ୍ଗନବାଡ଼ି, ଆଶାକର୍ମୀ, ୱାର୍ଡ଼ ମେମ୍ବରଙ୍କ ମାଧ୍ୟମରେ କମିଟି ଗଠନ କରି ସେ କମିଟି ଘର ଘର ଯାଇକରି ବୁଲିକରି ଲୋକଙ୍କୁ ସଚେତନ କରିବେ।
ଆପଣମାନେ ଦେଖୁଛନ୍ ଯେ ଏ କାର୍ଯ୍ୟକ୍ରମ ହେଉଛି ଲୋକଙ୍କୁ ସଚେତନ କରବାର୍ ଲାଗି ଆଉ ସରକାରଙ୍କର ଗୋଟେ ଏଇଟା ବହୁତ ବଡ଼ ପଦକ୍ଷେପ। ଆପଣମାନେ ସମସ୍ତେ ସଚେତନ ରହୁନ୍ ଆଉ କୋଭିଡ ଉପରେ ଲୋକଙ୍କ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ବକଟି ଗ୍ରାମ ପଞ୍ଚାୟତରେ କରୋନା ସଚେତନ କାର୍ଯ୍ୟକ୍ରମ ସରପଞ୍ଚ ଗୌରଚନ୍ଦ୍ର ଦନ୍ତାଙ୍କର ସଭାପତିତ୍ୱନ ଅନୁଷ୍ଠିତ ହୋଇଯାଇଛି।
ମାସ୍କ ବ୍ୟବହାର କରିବେ। ସମସ୍ତେ କେମିତି 20ରୁ 40 ମିନିଟ୍ ତକ ହାତକୁ 40 ସେକେଣ୍ଡ ତକ କେମିତି ହାତକୁ ପୁରା ଭଲରେ ଧୋଇବେ, ହ୍ୟାଣ୍ଡ ୱାଶ୍ କିମ୍ବା ସାବୁନରେ ନିହାତି ଭାବେ ଧୋଇବା ଦରକାର।
ଏହି କାର୍ଯ୍ୟକ୍ରମନ ମୁଖିଆ କୁନୁଆ ହିସାବେ ଭେଡ଼େନ ବ୍ଲକ CDPO Jhunu Kumari Patra ଯୋଗ ଦେଇକରି ଏହି କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ।
ଯଦି ଦରକାର ସେମାନେ ବାହାରକୁ ଯିବେ, ଦରକାର ନଥିଲେ ବାହାରକୁ ବାହାରିବେ ନାହିଁ। ପିଲା ଛୁଆ ସମସ୍ତଙ୍କୁ ଯେତେବେଳେ ଧରିକି ଯାଉଛନ୍ତି, ସମସ୍ତେ ମାସ୍କ ବ୍ୟବହାର କରିବା ଦରକାର, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା ଦରକାର।
ଏହି କାର୍ଯ୍ୟକ୍ରମନ PO Sudhanshu Das, supervisor Anita Purohit, BPC Alok Biswal,
ଆଉ ଏସବୁକୁ ଯଦି ଆମେ ଠିକରେ କରେଇବା, ନିଜେ ପରିଷ୍କାର ରହିବା, ସେ ନିଜର ଘରର ସମସ୍ତଙ୍କୁ ପରିଷ୍କାର ପରିଚ୍ଛନ୍ନ ରଖିବା ଆଉ ସରାଉଣ୍ଡିଂକୁ ପରିଷ୍କାର ରଖିବା, ଏଇଟା ଯଦି ଆମେ ଶିଖେଇବା, ଆମର କେତେକାଂଶରେ ମାନେ
APO Binita Beg ସମ୍ମାନିତ କୁନୁଆ ହିସାବେ ଯୋଗ ଦେଇକରି ଇ ସଚେତନ ନିଜର ନିଜର ବକ୍ତବ୍ୟ ରଖିଥିଲେ।
ଏଇ ପ୍ରୋଗ୍ରାମଟା ତାର ଲକ୍ଷ୍ୟ କେମିତି, ତାର ଉଦ୍ଦେଶ୍ୟ କ'ଣ, ଆମେ କାହିଁକି ଗ୍ରାମ୍ୟ କମିଟିଟେ ଗଠନ କରୁଛେ, ଆମର ଦାୟିତ୍ୱ କ'ଣ, ଆମେ କିପରି ସେ ଦାୟିତ୍ୱକୁ ଠିକ ଭାବରେ ନିଭେଇବା, ଆମର ସେଇଟା ହେଉଛି ଗ୍ରାମ୍ୟ କମିଟିର ଗଠନର ମୁଖ୍ୟ ଉଦ୍ଦେଶ୍ୟ।
ଇ କାର୍ଯ୍ୟକ୍ରମନ ବକଟି, ବୁର୍ଦ୍ଦା, ଅପାମରା, କୁସନପୁରୀ ଗାଁର ସବୁ ଅଙ୍ଗନବାଡ଼ି ଆର୍ ଆଶାକର୍ମୀମାନେ ଯୋଗ ଦେଇକରି ଇନ ତାଲିମ ନେଇଥିଲେ। ତାର ବାହାରେ ଇ ପଞ୍ଚାୟତର ସବୁ ୱାର୍ଡ଼ ମେମ୍ବର ମାନେ ବି ଇ କାର୍ଯ୍ୟକ୍ରମନ ଯୋଗ ଦେଇଥିଲେ।
ଆମେ ଯେଉଁ ଘର ଘର ବୁଲିକି ଯେତେବେଳେ ହୋମ୍ ଭିଜିଟ୍ କରୁଛୁ, ଆମେ ସେତିକିବେଳେ ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ନିଜେ ସତର୍କ ରହିକିରି ସେ ଘରକୁ ଯିବା ନାହିଁ, ଆମେ ଘରେ କିଏ କ'ଣ ଦେଲେ ଖାଇବା ନାହିଁ।
ସରକାରଙ୍କର ନିର୍ଦ୍ଦେଶରେ ଏହି ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କ୍ୟାମେରା ପର୍ସନ କମଳାକାନ୍ତ ମହାରଣାଙ୍କର ସହିତ ମୁଁ ଅର୍କିତ ଚନ୍ଦ୍ର ମହାନନ୍ଦ, କୋଶଲ ନ୍ୟୁଜ୍।